ଆସିଲା ବଡ଼ ଖବର, ଅଚାନକ ଆକାଶରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଶବ୍ଦ ଶୁଣି ଭୟଭୀତ ଲୋକେ। ଆଜି ଉଦଳା ଏବଂ କପ୍ତିପଦା ଆକାଶରେ ଏକ ଭୟଙ୍କର ଶବ୍ଦ ସୃଷ୍ଟି ହୋଇଛି। ଏହି ଶବ୍ଦ ପ୍ରଭାବରେ ଆଖପାଖ ଅଞ୍ଚଳର ଘରଦ୍ୱାର ଥରି ଉଠିଛି। ଫଳରେ ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରେ ମଧ୍ୟ ଆକାଶରେ ଶୁଭିଛି ପ୍ରଚଣ୍ଡ ଶବ୍ଦ। କିନ୍ତୁ କେଉଁ କାରଣରୁ ଏହି ପ୍ରଚଣ୍ଡ ଶବ୍ଦ ଶୁଣାଯାଇଛି ଏବଂ ଏହା ପଛରେ ପ୍ରମୁଖ କାରଣ କ'ଣ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ପୂର୍ବରୁ ଅନେକ ଥର ମଧ୍ୟ ଏହିଭଳି ଶବ୍ଦ ଆକାଶରେ ଶୁଣାଯାଇଥିଲା। ବାରମ୍ବାର ଏହା ଘଟିବା ପରେ ଏବେ ସ୍ଥାନୀୟ ଲୋକମାନଙ୍କ ମନରେ ଭୟ ଏବଂ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। Bureau report, Focus Plus.